ତ ସାଙ୍ଗମାନେ ଖାଉଛନ୍ତି କେମିତି? କ'ଣ ଖାଉଛ?
ବରା।
ବରା ସାଇଶ୍ୱରୀରୁ ଆଣିକି ଖାଉଛନ୍ତି, ସାଇଶ୍ୱରୀ ବରା ଷ୍ଟଲରୁ। ଆଉ ମୁଁ ସକାଳୁ ସକାଳୁ ଗାଧେଇଥିଲି, ଲାଇନ୍ ନଥିଲା ଆମର, ସେଥିପାଇଁ ଚୁଟି ଫୁଟି ଶୁଖିନି। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଯାଉଛି, ଆଉ ଯେଉଁଟାକି କାଲି ଭିଡ଼ିଓରେ କହିଥିଲି ଯେ ହେଉଛି ଗୋଟେ ଖୁସି ଖବର, ତ ସେଇଟାକୁ ଦେଖିବାକୁ ଯାଉଛି ଆପଣଙ୍କୁ। ତ ଚାଲନ୍ତୁ ଦେଖିବେ। ଦେଖିପାରୁଥିବେ, 100 ଟଙ୍କା ନେଇକି ଆସିଛି ମୋବାଇଲ ପଛ କାନରେ ଇୟରଫୋନ୍ ଦେଇକି ଗୀତ ଶୁଣି। ଡାଇମଣ୍ଡ ରିଙ୍ଗ ଗୋଟେ ପିନ୍ଧିକି ଆସିଛ ନା? ସେ ଶୋଇଛି, କହୁଛି ମୁଁ ଶୋଇଛି, ହାଏ କହିନି।
ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ପ୍ରିଭିୟସ୍ ବ୍ଲଗ୍ରେ ତ ଆପଣମାନଙ୍କୁ ଜଣେଇଥିଲି ଫ୍ୟାନ୍କୁ ନେଇକି ଗୋଟେ ପ୍ରୋବ୍ଲେମ୍ ହେଇଥିଲା। ତ ଫ୍ୟାନ୍ଟା କାଲି ରାତିରେ ଯାଇକି ନେଇ ଆସିଲି, ବଟ୍ ଫ୍ୟାନ୍ ଲଗେଇଲା ବେଳକୁ ଗୋଟେ ଅସୁବିଧା ହେଉଛି। ଫ୍ୟାନ୍ଟା ମାନେ ଝୁଲିବା ପାଇଁ ଗୋଟେ ରଡ଼୍ଟେ ଦରକାର ହେଉଥିଲା, ତ ରଡ଼୍ ବର୍ତ୍ତମାନ ନେଇକି ଆସିଲି।
ସାଙ୍ଗମାନେ, ଆଜି ହେଉଛି ଗୋଟେ କିଛି ନୂଆ ଜିନିଷ, ଆଉ ଯେଉଁଟାକି ସମସ୍ତଙ୍କର ଫେଭରେଟ୍, ପ୍ରାୟତଃ ସମସ୍ତଙ୍କର ଫେଭରେଟ୍ ଥିବ, ଆଉ ମୋର ବି ସେଇଟା ବହୁତ ହି ଫେଭରେଟ୍। ଆଉ ସେଇଟା ହେଉଛି ମାନେ ଏବେକା ଟାଇମ୍ରେ ବେଶୀ ମିଳୁନି, ମାନେ ଟିକେ ପୂର୍ବରୁ ଟିକେ ବହୁତ ବହୁତ ମିଳୁଥିଲା ଦୋକାନରେ ସବୁ, ମାନେ ଦୋକାନ କହିଲେ ପରିବା ଦୋକାନରେ ସେ ସବୁ ଅଲଗା ଅଲଗା ଆଣିକି ହାଟରେ ବି ପଡ଼ୁଥିଲା, ଆଉ ସେଇଟା ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏତେ ଡେରି କ'ଣ ପାଇଁ କରିବା। ଏଇଟା ହେଉଛି କଖାରୁ ଫୁଲ, ଆଉ ଯେଉଁଥିରେ କି ବରା ହେବ, ପୁରା ରେଡ଼ି କରିଛି। ଆଉ ଏଠି ମୋର ଚାଲିଛି ପୋଟଳ, ଯେଉଁ ପୋଟଳକୁ ମୁଁ ଆଗରୁ ବି ଗ୍ରାଇଣ୍ଡିଙ୍ଗ କରିକିନା ତାକୁ ତା ଦେହରେ ସବୁ ମସଲା ଫସଲା, ମାନେ କ'ଣ ସେଇଟା, ଚାଉଳ ଗୁଣ୍ଡ, ଆରାରୁଟ ଫାରାରୁଟ ପକେଇକି କରେ। ଆଉ ଦେଖିପାରୁଥିବେ, ଏଇଠି ପୁରା କେମିତି ହେଇଯାଇଛି ସବୁ। ଖାଲି ପୋଟଳ ମୋତେ ଜମାରୁ ବି ଭଲ ଲାଗିଲା, ଏଇଭଳିଆ କରିକି ଖାଇଦେଲେ ମୁଁ ପୋଟଳ କେଜିଏ କେତେ ପୋଟଳ ଖାଇଦେବି ଏକା। ଆପଣ ତ କାଲି ଦେଖିଥିଲେ, ମାନେ ନୂଆ ମେମ୍ବର ଅଲରେଡ଼ି ଆମ ଘରକୁ ଆସି ସାରିଛନ୍ତି। ତ ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି ଘରେ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆପଣ ରୋଷେଇ ଚାଲିଛି, ଆଉ ଏଇଟା ସରିଗଲା ପରେ ଫୁଲ ବରା ତ କରିବି। ଆଉ ଏଇ ଫୁଲ ବରାଟା ଆପଣଙ୍କୁ ଭଲ ଲାଗେ କି ନାହିଁ କମେଣ୍ଟ ନିଶ୍ଚୟ ଜଣାଇବେ। ମୁଁ ଜାଣିଛି ପ୍ରାୟ ଲୋକଙ୍କୁ ଏଇଟା ନିଶ୍ଚିତ ଭଲ ଲାଗୁଥିବ, କହିଲେ ଏଇଟା ସମସ୍ତଙ୍କୁ ଭଲ ଲାଗେ ବରା କରିକି ଖାଇବା ପାଇଁ, ଖାସ୍ କରିକି କଖାରୁ ଫୁଲ ବରା। ଆଉ ଏପଟେ ଆଙ୍କୁ ଦେଖିବା, ଆଙ୍କୁ ଦେଖିପାରୁଥିବେ କେମିତି ଶୋଇଛନ୍ତି ଏଇଠି। କ'ଣ ଶୋଇଛ ତମେ? ଦେଖିପାରୁଥିବେ କେମିତି ପିଜୁଳି ଖାଇକି ରଖିଛନ୍ତି। କ'ଣ ଅଧା ଖାଇକି ରଖିଛ?
ଖାଉଥିଲି, ହଠାତ୍ ଦେଖିଲା ପଛରେ କଣ ଏମିତି ହେଇଛି।
ଆଉ ତା ଇଏଟା ପଛ ପଟଟା।
ଖାଇ ଦେଇଛି ବୋଧେ।
ମୁଣ୍ଡିଟା। ଆମର ଚାଲିଛି କଖାରୁ ଫୁଲ ବରାର ଛଣା ହଉଛି। ଏପଟେ ଆଉ କେତେଟା ଅଛି, ଅଳ୍ପ ଆଣିକି ଆସିଥିଲେ, କ'ଣ ପାଇଁ ନା ସେ ଗଲା ବେଳକୁ ଅଲରେଡ଼ି ସରିଯାଇଥିଲା ସବୁ। ସକାଳୁ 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 ଏସବୁ ବିକ୍ରି ହେଉଥାଏ। ଗଲେ 9:30, 9ଟା ବେଳକୁ, ଯାହା ଅଳ୍ପ ଦୁଇଟା ପାଇଲେ ନେଇକି ପଳେଇ ଆସିଲେ। ଆଉ ସେଇଆକୁ କରିଦେଉଛି, ଏବେ ଖରାବେଳେ ଖାଇଦେବୁ ଦି ଦି ଖଣ୍ଡ ହଉ ପଛେ। ମାନେ ଏଇଟା ବହୁତ ହି ଭଲ ଲାଗେ ନା, ଖଣ୍ଡେ ମିଳିଗଲେ ବି ବଢ଼ିଆ ଲାଗେ କିନ୍ତୁ ଖାଇବା ପାଇଁ। ଆଉ ଏପଟେ ତ ଆମର ସରିଯାଇଛି ପୋଟଳ ବରା।
ଆକ୍ଚୁଆଲି ସାଙ୍ଗମାନେ, ଦେହଟା ଟିକେ ମୋର ଖରାପ ହେଇଯାଇଛି, ପୁରା ଥଣ୍ଡା ହେଇଯାଇଛି। କାଲି ବର୍ଷାରେ ଭିଜିକି ପୁରା ଥଣ୍ଡା ହେଇଯାଇଛି। ଆଉ କାଲିଠୁ ମାମା ଆସିଲାଣି। କାଲି ମାମାର ଏକ୍ଜାମ୍ ଥିଲା, ମାମାକୁ ନେଇକି ଯାଇଥିଲି କଟକ। ତ ଆସିଲା ବେଳେ ଯିବ ଗଲାବେଳେ ବି ବର୍ଷାରେ ଭିଜି ଭିଜି ଗଲୁ। କାଲି ବାପା ମଧ୍ୟ ଆସିଥିଲେ, ମାମାକୁ ବି ନେଇକି ଗଲୁ ଭିଜି ଭିଜିକା। ପୁଣି ଅଧା ବାଟରେ ପୁଣି ରହିଲୁ, ପ୍ରବଳ ବର୍ଷା ହେଲା। ତାପରେ ପୁଣି ବାଇକ୍ରେ, ସରି, ଅଟୋରେ ବାପା ନେଇକି ଗଲେ ମାମାକୁ। ମୁଁ ଗୋଟେ ଜାଗାରେ ବସିକି ରହିଲି, ପୁଣି ବାପା ଆସିଲେ, ପୁଣି ଦୁଇଟା ବାଇକ୍ ଗୋଟେ ଜାଗାରେ ରଖିକି ମୁଁ ବସିଥିଲା। ପୁଣି ବାପା ଆଉଥରେ ବାଇକ୍ ନେଲେ, ତାଙ୍କ ବାଇକ୍, ମୁଁ ମୋ ସ୍କୁଟି ନେଇକି ପୁଣି ଗଲୁ ତା ପରୀକ୍ଷା ସେଣ୍ଟରକୁ। ସେଣ୍ଟରରେ ପୁଣି ଘଣ୍ଟାଏ ଦେଢ଼ ଘଣ୍ଟା ଅପେକ୍ଷା କରିଲା ପରେ ତାର ଏକ୍ଜାମ୍ ସରିଲା। ଏକ୍ଜାମ୍ ସରିଲା ପରେ ପୁଣି ମାମାକୁ ନେଇକି ଆସିଲୁ। ବାଟରେ ପୁଣି ବର୍ଷା ପକେଇଲା, ଆଉ ବର୍ଷା ପକେଇଲା ପରେ ଭିଜି ଭିଜିକି ଆସିଲୁ। ପୁରା ଥଣ୍ଡା ହେଇଯାଇଛି ମୋତେ ଆଉ ମାମାକୁ। ଆଉ ଏପଟରେ ଦେଖନ୍ତୁ, ଖାଇବା ପାଇଁ ଦୁଇ ଜଣ ବସି ପଡ଼ିଲେଣି। ଆଉ ଖାଇବାରେ ଯେମିତି କିଛିଟା ବୋଧେ ଦେଖାଉଥିଲେ ନା କ'ଣ, ଆଜି ଆମର ଭାତ, ଡାଲି, ଏଇଟା ହେଉଛି ଆମର କଖାରୁ ଫୁଲରେ ବରା ହେଇଛି, ଆଉ ଏଇଟା ହେଉଛି ପୋଟଳରେ ବରା କରିଛନ୍ତି, ଯେଉଁଟାକି ଇପ୍ସିତା ତାଙ୍କର ଗ୍ରାଇଣ୍ଡରରେ ପେଶି ପାଶିକି ଯେଉଁ କରନ୍ତି। ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରେ, କେଉଁ ତ ଗୋଟେ ବ୍ଲଗ୍ରେ ମୁଁ ଦେଖେଇଥିଲି, ମୋର ମନ ଅଛି। ତ ସେଇ ବରାଟା ବଢ଼ିଆ ଟେଷ୍ଟ ଲାଗେ ଏଇ ବରା, ତା ସହିତ ଆମ୍ବ। ଆଉ କେମିତି ଟେଷ୍ଟ? କେମିତି ଲାଗୁଛି? ତ ଯେମିତିକି ଆପଣମାନେ ଜାଣନ୍ତି, ଆମ ଘରର ଯଦି ବ୍ଲଗ୍ କରେ କେହି ବି ମେମ୍ବର, ତାଙ୍କ ଭଏସଟା ଶୁଭେନି ଜମା।
ମନେ ମନେ କହିଦେବି ଭଲ ଲାଗୁଛି, ଜମାରୁ ଶୁଭିବ ନାହିଁ। ତ ବର୍ତ୍ତମାନ ସେମାନେ ଖାଇଲେଣି, ମୁଁ ବ୍ଲଗ୍ କରୁଛି, ମୁଁ ଯାଉଛି ଖାଇବି। କ'ଣ ଚାଲିଛି ଇଭିନିଂରେ? ଇଏ କିଏ ହେଲୋ? କାଜଲ ଫାଜଲ ବୋଳି ହେଇଯାଇଛି ନା କ'ଣ? କ'ଣ କରୁଥିଲା? ପାଠ ପଢୁଛି।
ଏକ୍ସପେରିମେଣ୍ଟ କରୁଥିଲା।
ତ ଦେଖିପାରୁଥିବେ, ମାମା ତାର ପାଠ ପଢୁଛି। ଆଗକୁ ତାର ଆଉ ଗୋଟେ କ'ଣ ଏକ୍ଜାମ ଅଛି। କି ଏକ୍ଜାମ ଅଛି ତାର? ପିଜି ତ ଦେଲା, ନର୍ସିଂ, ବିଏସସି ନର୍ସିଂ ଏକ୍ଜାମ। ଆଉ ଟିକେ କହିଲେ ଆମ କ୍ଷୀର ବସିଛି। ଇଏ କଣ ଏମିତି? କ'ଣ ଇଏ କ'ଣ ବନା ହଉଛି? ଆଳୁ ଭଜା। ଏପଟେ ଆମର ରୁଟି। ଆବେ, ରୁଟି ଜଣେ ଖାଇବ ନା କ'ଣ? ନା ଭାତ ଅଛି? ଆଚ୍ଛା, ଭାତ ଅଛି। ହଉ, ଭାତ ମୁଁ ଖାଇଦେବି। ଏ ଯୋଉ ମୁଁ କ'ଣ କହୁଥିଲି, ମ୍ୟାଗି ଖାଇବାଟା ଭଲ ନୁହଁ।
କିଏ କହିଲା?
ମଇଦାଟା ମଇଦାଟା ଅତି ଜଲ୍ଦି ହଜମ ହୁଏ ନା।
କାହିଁକି ଦୁନିଆକୁ ଆସିଛି ତାହେଲେ? ହଜମଲା ଖାଇଦବା।
ନା, ହଜମ ହୁଏ ନା। ତ ବାହାରେ ଆସିଲାଣି ବର୍ଷା, ଆଉ ମୁଁ ଆସିକି ଦେଖେ ତ ଏମାନେ ତାଙ୍କର ମ୍ୟାଗି ପ୍ରସ୍ତୁତ କରୁଛନ୍ତି ଖାଇବା ପାଇଁ। ସିଏ ତାର କାଜଲ ବୋଳି ହେଇଯାଇକି ପାଠ ପଢୁଛି। ବର୍ତ୍ତମାନ ଦେଖନ୍ତୁ, ବର୍ଷା ଆସିଲାଣି ବୋଲି ଚାର୍ଜ ବସା ହେଇଗଲା। ଆଉ ସେପଟେ ଦେଖନ୍ତୁ ବହି କେତେ ରଖିଛି, ବହିପତ୍ର ନେଇକି ଆସିଛି, ପଢୁଛି। ଯାହା ହଉ ପିଲାଟା। ଆଉ ଏକ୍ଜାମ୍ ପୁଣି ଦେବ ନର୍ସିଂ, ବିଏସସି ନର୍ସିଂର ଏକ୍ଜାମ୍ ତାର ଅଛି। ତ ଫାଇନାଲ୍ ଫ୍ରେଣ୍ଡ, ଦେଖିପାରୁଥିବେ ଦୁଇ ଜଣ ଖାଇବାରେ ଏତେ ମଜି ଯାଇଛନ୍ତି ଯେ ମୋତେ ଟିକେ ଡାକୁନାହାନ୍ତି। ମୁଁ ତଳକୁ ଯାଇଥିଲି, ପାଣି ମଟର ବନ୍ଦ କରି ଆସିକି ଦେଖିଲା ବେଳକୁ ଦୁଇ ଜଣ ଖାଉଛନ୍ତି ଆଉ ମୋ ପାଇଁ ବଢ଼ା ହେଇକି ଥୁଆ ହେଇଛି।
ଟିକେ ଲେଟ୍ କରିଦେ।
ଆଉ ବର୍ତ୍ତମାନ ଇଏ ଖାଉଛନ୍ତି। ଆଉ ୟାର ଦେଖନ୍ତୁ, ପୁରା ସରି ହିଁ ଗଲାଣି। ନା, ଜମାରୁ ଭାବିବେନି ଅଳ୍ପ ଦିଆହେଇଛି, ବେଶୀ ଦିଆହେଇଥିଲା, ଖାଇକି ସରେଇ ଦେଇଛି। ଆଉ ହାଉ ଫିଲ୍ ମାମା, କେମିତି ଲାଗୁଛି ଆସିକି?
ଗରମ ଲାଗୁନି।
କି ଗୋଟିଏ ଘରେ ରହିବାକୁ ପଡୁଛି। ଆଉ ଘରେ ଥିଲେ ଟିକେ ବୁଲିଥାନ୍ତା, ଏଠି ଆଉ ବୁଲି ପାରୁନି ଆଉ।
କହୁଛି କାଲି ବୁଲିବାକୁ ପଳେଇବେ। କହିଲା ଆଉ ଘର ରାସ୍ତା ପାଇବନି କହିଲା ଆଉ।
କୋଉ କଲେଜରେ ବସି ଯାଇଥିବ ଯେ ସରିଲା।
ମୁଁ ନିଜେ 2-4 ଦିନ ଲାଗିଗଲା କନଫ୍ୟୁଜ ହେଇଯାଉ, କୋଉ ଘରଟା କୋଉ ଘର ହିସାବରେ।
ନାଇଁ, ମୁଁ ଆସିନି, ମୁଁ କହିଲି ତା ଘରେ ବସିଛି।
ଘରଟା ଜାଣିପାରୁ, ଗଳିଟା ଜାଣିପାରୁନି, ଏତେ ଗଳି ଥିବ ରାସ୍ତାରେ। ଯାଇ ତ ତାକୁ ଫୋନ କରିବ, କୋଉଠି ଅଛି ବି କହିପାରିବନି। ଆମ ଜାଗା ନା ଜାଣିଥିଲେ ସିନା କହିବ ଯେ ଏଇ।
ଚାଲ ଖାଇବା। ମ୍ୟାଗି ଆକ୍ଚୁଆଲି ଖାଇବା କଥା ନୁହଁ ହେଲା।
ଆଉ ପିନ୍ଧିବା କଥା।
ମଇଦା ସବୁ ଖାଇବା କଥା ନୁହଁ, ମଇଦାଟା ହଜମି ହବନି ଜଲ୍ଦି। ତ ଦେଖିପାରୁଥିବେ, ବର୍ତ୍ତମାନ ମାମା ତାର ସେପଟେ ଯାଇକି ମୁହଁ ଧୋଇଲେଣି। କ'ଣ ସବୁ ଯୋଉ ଇପ୍ସିତା ଯାହା ସବୁ ମାରି ହେଇଥିଲେ, ଆପଣ ସର୍ଟ ବ୍ଲଗରେ ଦେଖିଥିବେ ହେଲା, ସେଇ ସବୁକୁ ମାମା ତାର ମାରି ହେଇଯାଇଛି ଆସିକି, ପୁରା ଦେଖା ହଉଛି। କୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ନା ଟିକେ ଅନା ଟିକେ। ହଁ, ଛାଡ଼ିଗଲାଣି। ସେତେବେଳେ ପୁରା ଦେଖାଯାଉଥିଲା ଭୟଙ୍କର। ଆଉ ବର୍ତ୍ତମାନ ଇପ୍ସିତା କହୁଛନ୍ତି, ଯାଉଛି ଜଲ୍ଦି ଜଲ୍ଦି ରୁଟି କରିଦିଏ, ତାପରେ ବିగ్ ବସ୍ ଦେଖିବି। ହଁ, ବିగ్ ବସ୍ ଶନିବାର ରବିବାର ହବ ମାନେ ଯାଇ ଟିକେ ଦେଖିଦେବି ୱିକେଣ୍ଡ କା ବାର, ନହେଲେ ଆଉ ସବୁଦିନ ଦେଖିବେନି। ଛାଡ଼ିଗଲା।
ସାବୁନ ଲଗେଇବି, ଛାଡ଼ିଲାନି ଆଖି।
ଯା, ତୁ ପୁତନା ହେଇଗଲୁ।
ମତେ କଣ ଦେଖଉଛୁ?
ତୁ ନୂଆ ନୂଆ ଆସିଛୁ ଆଉ ଦେଖିବେନି? ଆମ ବ୍ଲଗରେ ସମସ୍ତେ ଦେଖିବେ ନା। ଆଉ ମାମା ଆସିଲା ହେଲ୍ପ କରିବା ପାଇଁ। ଦେଖିଲା ମାମା ତାର ବୁଲୁଛି ମେକଅପ୍ ହେଇକି।
ମେକଅପ୍।
ମୁନା କହୁଥିଲା ଆସିବ ଆସିବ ବୋଲି, ମୁନା ଆସିପାରିଲାନି, ମାମା ପଳେଇ ଯାଇଛି।